ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ, ଦୌଡ଼ି ଦୌଡ଼ିକି ଗୋଡ଼ ହାତ ମୋର ଘୋଳେଇ ପଡ଼ିଲାଣି। ଏଇଠି ଟିକେ ବସି ପଡ଼ିବା।
ଓ ମଉସା, ମୁଁ କଣ ଦେଖୁଛି ତମେ ସବୁବେଳେ ଖାଲି କଣ ଧାଉଁଛ?
ତୁ ଯାହା ଦେଖୁଛୁ ଠିକ ଦେଖୁଛୁ, ମୁଁ ସବୁବେଳେ ଧାଉଁଛି।
ଓହୋ, କୋଉଠି କଣ ତାହେଲେ କଲଣି ଚାକିରି?
ଚାକିରି ନୁହେଁ ରେ।
ଆଉ
ମୁଁ କୋଉଠିକି ଦୌଡୁଛି କହିଲୁ?
କୋଉଠିକି?
ଦୌଡୁଛି କଚେରୀ।
କଣ କିଏ ମାଲି ମକଦ୍ଦମା କରୁଛି ନା କଣ?
ଆରେ ମାଲି ମକଦ୍ଦମା ହେଲେ ଶୀଘ୍ର ଛିଡି ଯାଉଛି, ହେଲେ ଏ ଅଡୁଆ ଏତେ ଶୀଘ୍ର ଛିଡୁନି।
କି ଅଡୁଆ କି ଛିଡୁନି?
ରେ ସିଏ ଏମିତି ଗୋଟେ ଅଡୁଆ, ମୁଁ ଚାଲି ଚାଲିକି ମୋ ଗୋଡର ଚପଲ ଛିଡିଗଲାଣି, ହେଲେ ସେ ଅଡୁଆ ଛିଡୁନି।
କି ଅଡୁଆ ମତେ ଟିକେ କହୁନ।
କଣ କହିବି ରେ, ଜୀବନର ସବୁ ସଞ୍ଚିତ ଧନ ଖଟେଇକି ଜମି ଖଣ୍ଡେ କିଣିଥିଲି, ସେ ଜମି ଖଣ୍ଡକର ପଟା ଖଣ୍ଡଟା ମୁଁ ପାଉନି।
ଓହୋ, ବୁଢା ଜମି କିଣିଛି ଆଉ ପଟା ପାଇଁ ଦୌଡୁଛି। ମୁଁ ଭାବିଲି ଆଉ କଣ ପାଇଁ ଦୌଡୁଛି।
କଣ ପରିହାସ କରିବା ଆରମ୍ଭ କରିଦେଲୁ?
ନାଇଁ ମଉସା, ମୁଁ ପରିହାସ କାହିଁ କରିବି?
ଆଉ
ରୁହ ରୁହ, ବ୍ୟସ୍ତ କାହିଁ ହଉଛ? ତୁମ ଏଇ ଜୀବନ କାଳ ମଧ୍ୟରେ ପଟା ଖଣ୍ଡଟା ନିଶ୍ଚିତ ପାଇଯିବ ଏ ଜମି ଜମା ମାମଲାଟି।
ହଁ, ମୁଁ ରହିନି ଆଉ କଣ କୁଆଡେ ପଳଉଛି କି?
ଆଉ ଏତେ ବ୍ୟସ୍ତ ହଉଛ କାହିଁକି? ଜମି ପଟା ଫାଇଲି ପୁଣି ସ୍ତର ସ୍ତର ହେଇକି ଯିବ ନା, ଆଉ କଣ ଚଟାପଟ ହେଇଯିବ ନା?
ରେ କଣ ସ୍ତର ସ୍ତର ହେଇକି ଯିବ? ସେ ପଟା ଫାଇଲ ତ ମୋଟେ ହୁଙ୍କୁନି କି ଘୁଞ୍ଚୁନି, ଆଉ ଜାଣିଲୁ ନା, ପୁରା ମାଦଳ ପାଲଟି ଗଲାଣି।
ପଟା ଫାଇଲି ମାଦଳ ଯଦି ହେଇଗଲାଣି, ତାକୁ ବଟିକା ଖୁଆଇ ଦଉନ ମଉସା।
ରେ ବଟିକା କଣ ଖୁଆଇବି? ସେ ପଟା ଫାଇଲି ପରା ଏମିତି ମାଦଳ ହେଇଯାଇଛି, ସେ ବଟିକା ନୁହଁ, ଖାଲି ବଟି ଖୋଜୁଛି।
ରାଜସ୍ୱ ମନ୍ତ୍ରୀ ପରା କଣ ଘୋଷଣା କରିଥିଲେ?
କଣ ଘୋଷଣା କରିଥିଲେ କହିଲୁ?
କଣ ଘୋଷଣା କରିଥିଲେ? ଏବେ ଜମି ଜମା ପଟା କାମ ସହଜ ହେଇଯିବ, ଆଉ ଦୌଡ଼ି ଦୌଡ଼ିକି ନାମ ନେବା ଦରକାର ନାହିଁ, ଘରେ ବସିକି ତମେ ଜମି ପଟା ପାଇବ।
ମଲା ରାଜସ୍ୱ ମନ୍ତ୍ରୀ ତାଙ୍କର ଘୋଷଣା କରିଦେଲେ, ଘୋଷଣା ତାର ଘୋଷଣା ହିସାବରେ ରହିଗଲା। ସେ ଘୋଷଣା ପ୍ରତି କାହାର ଡର ଅଛି ଯେ ମୁଁ ଘରେ ବସିକି ଜମି ପଟା ପାଇବି?
ଆଚ୍ଛା, ତୁମ କାମ ସବୁ ସାରି ଦେଇଛ?
ମୋ କାମ ପୁଣି କଣ?
ମାନେ ତୁମେ ଯୋଉ ସରକାରୀ ପାଉଣା ସବୁ ଦବା କଥା ତାକୁ ସବୁ ଦାଖଲ କରିଦେଇଛ?
ହଁ, ସରକାରୀ ପାଉଣା ସବୁ ଦେଇ ଦେଇଛି, ହେଲେ ବେସରକାରୀ ପାଉଣାଟା ଚାହୁଁଛନ୍ତି, ମୁଁ ସେଇଟା ଦଉନି ବୋଲି ପୁରା ଦୌଡୁଛି।
ମଉସା, ଜମି ପଟା ପାଇଁ କଣ ତମେ କେବଳ ଦୌଡୁଛ?
ଆଉ
ମୁଁ ପୁରା ଏଇଠି ବସିକି ଦେଖୁଛି କେତେ ଏମିତି ଦୌଡୁଛନ୍ତି ହଁ, ତମରି ଭଳିଆ।
ମୋରି ଭଳିଆ। ଆଚ୍ଛା, କେହି ପାଉଛନ୍ତି ନା ରେ?
କାଇଁ ମୋ ଜାଣିବାର ତ କେହି ପାଉନାହାନ୍ତି।
ଆଉ ସେ ଅଫିସରେ ଲୋକ ଗୁଡାକ କଣ କରୁଛନ୍ତି ବସିକି?
ମଲା, ସେ ଅଫିସ କଣ ହେଇଛି ଖାଲି ତମ କାମ କରିବା ପାଇଁ?
ଆଉ
ଜମି ପଟା ପାଇଁ କେତେ ମକଦ୍ଦମା ନିମ୍ନ ଅଦାଲତରେ ଚାଲିଛି।
ହଁ, ପୁଣି ଦିନକୁ ଦିନ ମକଦ୍ଦମା ବଢୁଥିବ।
ଆଉ ତାରିଖ ଉପରେ ତାରିଖ ଗଡି ଚାଲିଛି, ଫାଇଲ ଉପରେ ଫାଇଲ ମାଡି ହେଇଯାଉଛି।
ହଁ ପରା, ତହସିଲ ଅଫିସ ଦୌଡ଼ି ଦୌଡ଼ି ମୋ ଚପଲ ଛିଡିଗଲାଣି, ହେଲେ ମାମଲା ଛିଡୁନି।
ତାହେଲେ ଏଇ ଜମି ଜମା କିଣା ବିକା ପାଇଁ ତହସିଲ ଅଫିସ କାଳ ସାଜିଛି।
ଆମ ପାଇଁ ସିନା କାଳ ସାଜିଛି, ହେଲେ ଅନ୍ୟମାନଙ୍କର କାମ ଗୁଡାକ ତ ହେଇଯାଉଛି।
ଅନ୍ୟମାନଙ୍କର କାମଟା ହେଇଯାଉଛି ମାନେ?
ଏଇ ଯୋଉଗୁଡାକ ସବୁ ବେଆଇନ କାମ ସେଗୁଡାକ ହେଇଯାଉଛି।
ବୁଝିପାରିଲିନି ମଉସା।
ଆରେ ବୁଝିପାରୁନୁ କଣ? ଖଣି ପାଇଁ ଜାଲ ପରମିଟ ଦରକାର, ସାଙ୍ଗେ ସାଙ୍ଗେ ହେଇଯାଉଛି।
ସେଥିରୁ ସେମିତି ବଟି ମିଳୁଛି।
ଖାଦାନ ପାଇଁ ଜାଲ ପରମିଟ ଦରକାର, ସାଙ୍ଗେ ସାଙ୍ଗେ ମିଳିଯାଉଛି।
ହଁ, ତମର ବି କାମ ହେଇଯିବ, ତମେ ବଟିଟା ତାଙ୍କୁ ଦେଇଦଉନ।
ରେ ଜମି ପଟା ପାଇଁ ଦୌଡ଼ି ଦୌଡ଼ି ଛିଡିଗଲା ପାଦ ଚପଲ ମୋର, ବୁଝିପାରୁନାହିଁ କାହା ପାଇଁ ଆଉ କି କାମ ଆମ ତହସିଲର। ମନ୍ତ୍ରୀଙ୍କ ଆଦେଶ ମାନିବା ପାଇଁ କି ଲାଗୁନାହିଁ ଏଠି କାହାକୁ ଡର, ହେଲେ ଖଣି ଖାଦାନର ଜାଲ ପରମିଟ କରିବା ପାଇଁ କି ମିଳୁଛି ତର।
ମଉସା, ମନ୍ତ୍ରୀ ନିଶ୍ଚିତ ଦେଖିବା କଥା ଖବର ଆଉ ରଖିବା କଥା ନଜର।